ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ତାହା ହେଲା ମସରୁମ୍ ମସଲା। ଏହି ମସରୁମ୍ ମସଲା ମୁଁ କିପରି କରୁଛି, ତାହା ଆଜି ଆପଣମାନଙ୍କୁ ଦେଖିବି। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ତାହେଲେ ଚାଲନ୍ତୁ, ଆମେ ଏଇ ମସରୁମ୍ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ କ୍ୟାପ୍ସିକମ୍ ଆଉ ପିଆଜକୁ କ୍ୟୁବ୍ ସାଇଜ୍ର କାଟି ଦେଇଛି ଆଉ ପିଆଜ କୋଳା ଗୁଡ଼ାକ ଫିଟେଇ ଦେଇଛି। ଏକୁ ଟିକେ ବର୍ତ୍ତମାନ ଭାଜିଦେବା, ଅଳ୍ପ ଟିକେ ଭାଜିବା। ଏବେ ଭଜା ହେଇଗଲା, ଏକୁ କାଢ଼ିଦେବା ଗୋଟେ ଜାଗାକୁ। ଆଉ ସେଇ ସେମ୍ କରେଇରେ କିଛି ତେଲ ପକାଇଦେବା। ଏଠି ମୁଁ କିଛି ଗରମ ମସଲାରେ ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 4ଟା ଲବଙ୍ଗ ନେଇଯାଇଛି। ତାପରେ ଏଠି ଗୋଟେ ପିଆଜ, କିଛି ରସୁଣ କାଟିଥିଲି, କିଛି ଅଦା କାଟିଥିଲି ଆଉ 2ଟା କଞ୍ଚା ଲଙ୍କା କାଟିଥିଲି। ତାକୁ ଏବେ ଟିକେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ଗୋଟେ ଏଠି ମୁଁ ଗୋଟେ ବିଲାତିକୁ ଏବେ ଛୋଟ ଛୋଟ କରି କାଟି ଦେଇଛି। ଏକୁ ଟିକେ ଭାଜିଦେବା। ବର୍ତ୍ତମାନ ଭଜା ହେଇଗଲା, ଏକୁ କାଢ଼ିଦେବା। ଏକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ତାକୁ ଗୋଟେ ପେଷ୍ଟ ତିଆରି କରିବା। ସେଇ ଭିତରେ ଆମେ ଏଠି ମସରୁମ୍ଟାକୁ ଭାଜିଦେବା ସେଇ କରେଇରେ। ଏବେ ଆମର ଥଣ୍ଡା ହେଇଗଲାଣି ଏଇଟା, ଆମେ ଏକୁ ଏବେ ଗୋଟେ ପେଷ୍ଟ ତିଆରି କରିଦେବା। ଏପଟେ ମସରୁମ୍ଟା ଆମର ଭଜା ହେଇଗଲାଣି, ତାକୁ କାଢ଼ିଦେବା। ଆଉ ସେଇ ସେମ୍ କରେଇରେ ଟିକେ ତେଲ ଦେଇ ଟିକେ ଜିରା ପକାଇଦେବା। ତାପରେ ସେ ପେଷ୍ଟଟାକୁ ଏଥିରେ ଢାଳିଦେବା। ପେଷ୍ଟଟା ଟିକେ ଏପଟ ସେପଟ କରିଦେବା। ତାପରେ ଏଥିରେ କାଶ୍ମୀର ରେଡ଼୍ ଚିଲି 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା ହାଫ୍ ଚାମଚ, ଜିରା ଗୁଣ୍ଡ 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇଦେଲି। ଟିକେ ନାକୁ କଷିଦେବା। ତାପରେ ସେଇ ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇଦେବା। ତାକୁ ଟିକେ ସବୁ ମିଶାଇଦେବା। ଟିକେ ଏଠି ମୁଁ ପାଣି ଦେଇଦେଲି, କାରଣ ଶୁଖିଲା ମସଲା ଗୁଡ଼ା ପକାଇଛେ, ମସଲା ପଡ଼ିଯିବ। ଟିକେ ପାଣି ଦେଇକି ଏପଟ ସେପଟ କରିଦେଲି। ଏବେ ଲୁଣ ପକାଇଦେଲି, 1 ଚାମଚ କସ୍ତୁରୀ ମେଥି ପକାଇଦେଲି। କସ୍ତୁରୀ ମେଥିର ବାସ୍ନାଟା ବହୁତ ବଢ଼ିଆ ଆସିବ ମସରୁମ୍ରେ। ଏବେ ଆମେ ମସରୁମ୍ ତକ ପକାଇଦେବା। ତାପରେ ସବୁତକ ଭଲସେ ମିଶାଇ ଦେଇ ଟିକେ କଷି ଦେଇକି ଢାଙ୍କୁଣୀ ଘୋଡ଼େଇ ଦେବା। ଆମର ଏଇଠି ଏବେ ମସରୁମ୍ ମସଲା ପ୍ରସ୍ତୁତ ହେଇଗଲା। ଏବେ ସର୍ଭିସିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। Thank you, keep watching.